ଜନକପୁର ନାଁରେ ଏକ ଛୋଟ ଗାଁଟିଏ ଥିଲା। ଜନକପୁରର ଦୁଇଟି ବିଶେଷଣ ଥିଲା। ଗୋଟେ ହେଉଛି ସେଠିକାର ଫୁଲ ବଗିଚା, ଆଉ ଅନ୍ୟ ଗୋଟେ ଫୁଲରୁ ତିଆରି ହେଉଥିବା ରଙ୍ଗ। ସନ୍ତୋଷର ପରିବାର କେତେ ପିଢ଼ିରୁ ଫୁଲରୁ ରଙ୍ଗ ବନେଇ ଆସୁଛନ୍ତି।
ମଦନ ଭାଇ, ଫୁଲ ବିକ୍ରି କରିବାକୁ ମଣ୍ଡି ଯାଉଛ? ହଁ ଭାଇ। ଯଦି ଫୁଲ ବଳିଯିବ ତାହେଲେ ମତେ ବିକ୍ରି କରିଦବ। ହଁ ଭାଇ, ଇଏ କ'ଣ କହିବା କଥା ଅଟେ? ମୋର ମନେ ଅଛି ତୁମକୁ ଫୁଲ ଦରକାର ପଡ଼ିବ ରଙ୍ଗ ବନେଇବା ପାଇଁ। ଏଥିପାଇଁ ମୁଁ ପ୍ରଥମରୁ ସେ ଫୁଲକୁ ଅଲଗା ରଖିଥାଏ। ଏବେ ତମେ ତାକୁ ନେଇଯାଅ, ପରେ ଯାହା ବଞ୍ଚିବ ତାକୁ ବି ଦେଇଦେବି। ଠିକ୍ ଅଛି ଭାଇ।
ହୋଲି ଉତ୍ସବର ମାସେ ଆଗରୁ ହିଁ ସନ୍ତୋଷ ରଙ୍ଗ ବନେଇବା ଆରମ୍ଭ କରିଦିଏ, କାହିଁକି ନା ମାସେ ପୂର୍ବରୁ ହିଁ ସହର ବ୍ୟାପାରୀମାନେ ତାକୁ ଅର୍ଡର ଦବା ଆରମ୍ଭ କରିଦଉଥିଲେ।
ଭାଇ, ମତେ ସବୁ ରଙ୍ଗ 10 10 କିଲୋ ଦରକାର, ସେ ବି ହୋଲିର 15 ଦିନ ଆଗରୁ। ମିଳିଯିବ ଭାଇ। ମତେ ଏ ବର୍ଷ 20 କିଲୋ ସବୁ ରଙ୍ଗ ଦରକାର। ଆପଣଙ୍କୁ ବି ମିଳିଯିବ ସେଠ ବାବୁ।
ସନ୍ତୋଷ ସହରରୁ ସବୁ ଅର୍ଡର ନେଇକି ଗାଁକୁ ଫେରୁଥିଲା ଆଉ ପୁଣି ରଙ୍ଗ ବନେଇବା ଆରମ୍ଭ କରୁଥିଲା। ତାର କାମ ବଢ଼ିବାକୁ ଲାଗିଥିଲା, ସେଥିପାଇଁ ସେ ଜଣେ କର୍ମଚାରୀ ବି ରଖିଥିଲା।
ବିକାଶ, ଏଥର ରଙ୍ଗର ଡିମାଣ୍ଡ ବେଶୀ ଅଛି। ଆମକୁ ସବୁ ରଙ୍ଗ ପାଖାପାଖି 300 କିଲୋଗ୍ରାମ ବନେଇବାକୁ ପଡ଼ିବ। ହଁ ମାଲିକ। ଏଥିପାଇଁ ତମକୁ ଅଧିକରୁ ଅଧିକ ଫୁଲ ଏକତ୍ର କରିବାକୁ ପଡ଼ିବ। ଠିକ୍ ଅଛି ମାଲିକ।
ବିକାଶ ଗାଁ ସାରା ବୁଲିକି ବଗିଚାରୁ ଫୁଲ ଏକାଠି କରୁଥିଲା, ପୁଣି ଫୁଲଗୁଡ଼ିକୁ ଅଲଗା ଅଲଗା କରୁଥିଲା, ତାପରେ ପୁଣି ତାକୁ ଶୁଖେଇବା ମେସିନରେ ପକଉଥିଲା।
ମାଲିକ, ଫୁଲ ଶୁଖି ଯାଇଛି। ଠିକ୍ ଅଛି, ଏବେ ଏଥିରେ କଲର ବା ବାସ୍ନା ମିଶେଇବାକୁ ହବ।
କଲର ଓ ବାସ୍ନା ସନ୍ତୋଷ ମିଶେଇଥାଏ।
ମାଲିକ, ଆପଣ ଏତେ କମ୍ ରଙ୍ଗ କାହିଁକି ପକଉଛନ୍ତି? କାହିଁକି ନା ଏ ରଙ୍ଗ କେମିକାଲ ଅଟେ। ଯଦି ବେଶୀ ମାତ୍ରାରେ ମିଶେଇବି ତେବେ କ୍ଷତି ହବ। କିନ୍ତୁ ମାଲିକ, ନୂଆ ରଙ୍ଗ ସବୁର ମାର୍କେଟରେ ଡିମାଣ୍ଡ ଅଛି ନା? ସେ ତ ଠିକ୍, କିନ୍ତୁ ମୁଁ ଏସବୁ ଧନ୍ଦା କରେ ନାହିଁ ଯେଉଁଥିରେ କାହାର କ୍ଷତି ହବ। ଏମିତିରେ ମୋ ଗ୍ରାହକ କ'ଣ ମୋ ଠାରୁ ରଙ୍ଗ ନେଉଛନ୍ତି? ସେମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ଆଉ ମୁଁ ସେମାନଙ୍କ ବିଶ୍ୱାସକୁ ସବୁବେଳେ ବନେଇକି ରଖିବି। ଆଜ୍ଞା ମାଲିକ। ତମେ ବି ଭଲସେ ଦେଖିନିଅ, ଏତିକି ହିଁ ମାତ୍ରାରେ ରଙ୍ଗ ଆଉ ବାସ୍ନା ପକେଇବାର ଅଛି। ଏବେ ମିକ୍ସଚର ମେସିନରେ ପକେଇ ଦିଅ। ରଙ୍ଗ ମିଶିଗଲା ପରେ ପୁଣି ଶୁଖେଇବାକୁ ହବ, ଆଉ ପୁଣି ଗ୍ରାଇଣ୍ଡିଙ୍ଗ ମେସିନରେ ପକେଇକି ପ୍ୟାକ୍ କରିଦେବା। ଆଜ୍ଞା ମାଲିକ।
ସନ୍ତୋଷ ବିକାଶକୁ ଫୁଲରୁ ଇକୋ ଫ୍ରେଣ୍ଡଲି ରଙ୍ଗ ବନେଇବା ଶିଖେଇ ଦେଇଥିଲା। ସନ୍ତୋଷ ସହରକୁ ବଜାରରେ ବୁଲି ବୁଲି ଅର୍ଡର ଦଉଥିଲା ଆଉ ବିକାଶ କାରଖାନାରେ ରଙ୍ଗ ବନଉଥିଲା। କିଛି ଦିନରେ ବିକାଶ ରଙ୍ଗ ବନେଇବାରେ ଓସ୍ତାଦ ହେଇଗଲା।
ଇଏ ଦେଖନ୍ତୁ ସାର୍। ଆରେ ବାহ, ତୁ ତ ବହୁତ ଜଲ୍ଦି ଶିଖିଗଲୁଣି ବିକାଶ। କାହିଁକି ନା ଆପଣ ମୋର ଗୁରୁ ଅଟନ୍ତି।
ସବୁ ରଙ୍ଗ ତିଆରି ହେବା ପରେ ସନ୍ତୋଷ ବିକାଶକୁ ନିଜ ସାଙ୍ଗରେ ରଙ୍ଗ ଡେଲିଭରି କରିବାକୁ ନେଇଗଲା। ବିକାଶ ସବୁ ଦୋକାନକୁ ଭଲସେ ମନେ ରଖୁଥିଲା। ଦୋକାନୀ ସନ୍ତୋଷକୁ କେତେ ପଇସା ଦଉଥିଲେ ତାହା ବି ବିକାଶ ଦେଖୁଥିଲା।
ମାଲିକ, ଆମେ ରଙ୍ଗ କୋଉ ଦାମରେ ବିକ୍ରି କରୁଛୁ? 50 ଟଙ୍କା କିଲୋ। ଭଲ ଅଛି।
କିଛି ମାସ ସନ୍ତୋଷ ସାଙ୍ଗରେ କାମ କରିକି ବିକାଶ ସବୁ କିଛି ଶିଖି ଯାଇଥିଲା। ଏବେ ସେ ନିଜେ ରଙ୍ଗ ବନେଇକି ବିକ୍ରି କରିବାକୁ ଚାହୁଁଥିଲା। ଗୋଟେ ବର୍ଷ ପରେ ହୋଲିର 2 ମାସ ପୂର୍ବରୁ ବିକାଶ ରଙ୍ଗ ବନେଇବା ପାଇଁ ସବୁ ମେସିନ୍ କିଣି ଆଣିଲା ଓ ସେ ଗାଁର କୃଷକମାନଙ୍କ ସାଙ୍ଗରେ ବି ଫୁଲ ପାଇଁ କଥା ହେଇଗଲା। ଆଉ ପୁଣି ସେ ତାର ଘରେ ହିଁ ନିଜର କାରଖାନା ଖୋଲିଦେଲା। ସେ ଅଳ୍ପ କିଛି ସାମ୍ପଲ ବନେଇଲା ଆଉ କିଛି ଗାଢ଼ା ରଙ୍ଗର ବି ସାମ୍ପଲ ବନେଇଲା। ଏସବୁ ସାମ୍ପଲ୍ସ ନେଇକି ବିକାଶ ସହରର ଦୋକାନ ସବୁକୁ ଗଲା।
ସନ୍ତୋଷ ଭାଇ, ଆପଣଙ୍କୁ କିଲୋରେ 50 ଟଙ୍କାରେ ଦିଅନ୍ତି ନା? ମୁଁ ଆପଣଙ୍କୁ 40 ଟଙ୍କା କିଲୋରେ ଦେଇପାରିବି, ଆଉ ମୋ ପାଖରେ ଗାଢ଼ା ରଙ୍ଗର ବି ଅଛି। ଆରେ ବା, ତେବେ ତ ମତେ 15 କିଲୋ ରଙ୍ଗ ଦରକାର। ଠିକ୍ ଅଛି ସେଠ ବାବୁ।
ବିକାଶ ଆଉ କେତେ ଗୁଡ଼ିଏ ଦୋକାନକୁ ଗଲା ଆଉ କାଫି ଦୋକାନୀମାନେ ତାକୁ ଅର୍ଡର ଦେଇଦେଲେ। କିନ୍ତୁ କିଛି ଏମିତି ବି ଥିଲେ ଯେଉଁମାନେ ବିକାଶକୁ ମନା କରିଦେଲେ।
ମୁଁ ତ ସନ୍ତୋଷ ଭାଇଙ୍କ ଠାରୁ ରଙ୍ଗ କିଣେ, ମୁଁ ତାଙ୍କୁ ହିଁ କେବଳ ଅର୍ଡର ଦେବି। ଠିକ୍ ଅଛି ମାଲିକ।
ଏ ବର୍ଷ ସନ୍ତୋଷକୁ କମ୍ ଅର୍ଡର ଆସିଲା। ଆପଣ ଯାହାକୁ ଶିଖେଇଲେ ସିଏ ଆପଣଙ୍କୁ ହିଁ ଧୋକା ଦେଲା, ନିଜର ବେପାର ଖୋଲିଦେଲା।
ଏବେ ଏହା ତ ଦୁନିଆର ନିୟମ ଅଟେ, ସମସ୍ତେ ନିଜର ଉନ୍ନତି କଥା ଭାବନ୍ତି। ସେଥିପାଇଁ ତାର କ'ଣ ଭୁଲ ଅଛି? ବାସ୍ ଏତିକି ଆଶା କରେ ସେ ବି ବିନା ବେଇମାନିରେ କାମ କରୁ।
ସେ କିଛି ବି କରୁ, ଆମର ସେଥିରେ କ'ଣ ଅଛି?
ତା ରଙ୍ଗ ଦ୍ୱାରା କାହାର କୌଣସି କ୍ଷତି ନ ହଉ। ମୁଁ ତାକୁ ଶିଖେଇଲା ବେଳେ ମନା କରିଥିଲି ଯେ ସେ ଗାଢ଼ ରଙ୍ଗ ନ ବନଉ, କିନ୍ତୁ ଶୁଣିଛି ସେ ଗାଢ଼ା ରଙ୍ଗ ବି ବିକ୍ରି କରୁଛି।
ତା କଥା ସିଏ ବୁଝୁ। ମୁଁ ଏଠି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି, ତାର ପ୍ରଶଂସା ଶୁଣିବାକୁ ନୁହେଁ। ସନ୍ତୋଷ ଓ ତାର ସ୍ତ୍ରୀ ମିଶିକି ଇମାନଦାରୀରେ ରଙ୍ଗ ବନେଇବାକୁ ଲାଗିଲେ ଓ ସେଠାରେ ଅନ୍ୟପଟେ ବିକାଶ ଗାଢ଼ା ରଙ୍ଗ ବନଉଥିଲା। ହୋଲିର 15 ଦିନ ପୂର୍ବରୁ ବିକାଶ ଓ ସନ୍ତୋଷ ଦୁଇଜଣ ରଙ୍ଗର ଅର୍ଡର ଡେଲିଭରି କରିବାକୁ ଲାଗିଲେ। ଦୁଇଜଣ ନିଜ ନିଜ ରୋଜଗାର ଦେଖି ଖୁସି ଥିଲେ। ଶେଷରେ ହୋଲିର ଉତ୍ସବ ପାଖେଇ ଆସିଲା। ସହରର ଦୋକାନରେ ରଙ୍ଗ ବିକ୍ରି ହେବାକୁ ଲାଗିଲା। ହୋଲି ଦିନ ରଙ୍ଗର ସୁଅ ଥିଲା। ପବନରେ ରଙ୍ଗ ହିଁ ରଙ୍ଗ ଉଡୁଥିଲା। କୋଉଠି ଲାଲି ତ କୋଉଠି ସବୁଜ। ଛୁଆ ପିଲା ବୁଢ଼ା ସବୁ ଲୋକ ପରସ୍ପରକୁ ରଙ୍ଗ ଲଗେଇକି ଖୁସିରେ ଝୁମି ଉଠୁଥିଲେ।
ଜେଜେ ବାପା, ପୁରାନ ମାନେ ହୋଲି ହେ, ହୋଲି ହେ।
ହୋଲିର କୋଳାହଳରେ ସମସ୍ତେ ମଗ୍ନ ଥିଲେ। ରାଧା ତାର ଝିଅ ପାୟଲକୁ ଗାଢ଼ା ରଙ୍ଗ ଲଗେଇଲା ଓ କିଛି ସମୟ ପରେ ପାୟଲ ଚିଲ୍ଲେଇବାକୁ ଲାଗିଲା, ମା, ମୋ ମୁହଁ ପୋଡୁଛି, ମୋ ଗାଲ ଜଳୁଛି, ମୋ ଗାଲ ବି ଜଳୁଛି, ମୋର ବି ଜଳୁଛି। ସହରର କେତେ ଛୁଆଙ୍କୁ ରଙ୍ଗ ଦ୍ୱାରା ଜ୍ୱଳନ ହେବାକୁ ଲାଗିଲା। ସମସ୍ତଙ୍କୁ ହସ୍ପିଟାଲରେ ଆଡମିଟ୍ କରାଗଲା ଓ ସେ ହୋଲିର ଉତ୍ସବ ଦୁଃଖରେ ବଦଳିଗଲା। ହସ୍ପିଟାଲରେ ବହୁତ ସାରା ଛୋଟ ପିଲା ଆଡମିଟ୍ ହେଲେ।
ଏ ସମସ୍ତଙ୍କୁ ରଙ୍ଗ ଦ୍ୱାରା ଆଲର୍ଜି ହେଇଛି। ଆମେ ତ ଫୁଲରେ ବନା ହେଇଥିବା ଇକୋ ଫ୍ରେଣ୍ଡଲି ରଙ୍ଗ ହିଁ କିଣିଥିଲୁ। ସେ ରଙ୍ଗର ସାମ୍ପଲକୁ ପରୀକ୍ଷା କରିବା ପାଇଁ ପଠେଇବା।
ଡକ୍ଟର ରଙ୍ଗର ସାମ୍ପଲକୁ ପରୀକ୍ଷା ପାଇଁ ପଠେଇଦେଲେ ଆଉ ପୁଲିସ ଲୋକମାନଙ୍କର କମ୍ପ୍ଲେଣ୍ଟ ଦର୍ଜ କରିଲେ। ପରୀକ୍ଷା ପରେ ଜଣାପଡ଼ିଲା,
ଏହି ଗାଢ଼ା ରଙ୍ଗରୁ ଛୁଆମାନଙ୍କର ତ୍ୱଚା ଉପରେ ଏଲାର୍ଜି ହେଇଛି। ଏବେ ଆମେ ସେ ଗାଢ଼ା ରଙ୍ଗ ବିକିବା ବାଲାଙ୍କ ପାଖକୁ ଯିବା।
ପୋଲିସ ଆଉ କେତେ ଲୋକ ସେଠର ଦୋକାନକୁ ଗଲେ।
ଲଜ୍ଜା ଲାଗୁନି, ମିଶ୍ରିତ ରଙ୍ଗ ବିକ୍ରି କରୁଛ? ନାଇଁ ସାର୍, ମୁଁ ତ ଏକଦମ ଇକୋ ଫ୍ରେଣ୍ଡଲି ରଙ୍ଗ ବିକ୍ରି କରୁଛି। ଆଚ୍ଛା, ତେବେ ଇଏ ଗାଢ଼ା ରଙ୍ଗ ଇକୋ ଫ୍ରେଣ୍ଡଲି ଅଟେ କି? ହଁ ସାର୍। ଏହା ତ ମୋର ନୂଆ ସପ୍ଲାୟର ବନେଇଥିଲା। ମତେ ତ ସେ ଏହା ହିଁ କହିକି ବିକ୍ରି କରିଛି ଯେ ଏସବୁ ଫୁଲର ରଙ୍ଗ ବୋଲି। ଚାଲ, ଆମକୁ ତ ସପ୍ଲାୟର ପାଖକୁ ନେଇକି ଚାଲ।
ସେଠ ପୋଲିସକୁ ସିଧା ବିକାଶ ଘରକୁ ନେଇକି ଗଲା।
ଏହି ଅଟେ ସେ ଯିଏ ମତେ ଗାଢ଼ା ରଙ୍ଗ ବିକ୍ରି କରିଥିଲା।
ପୋଲିସକୁ ଦେଖିକି ବିକାଶ ଡରିଗଲା।
କଣ କଥା ସାର୍? ତୋ ଯୋଗୁଁ କେତେ ସାରା ଛୁଆ ଅସୁସ୍ଥ ଅଛନ୍ତି। ସମସ୍ତଙ୍କୁ ସ୍କିନ୍ ଆଲର୍ଜି ହେଇଯାଇଛି। ତୁ କେମିକାଲ ବାଲା ରଙ୍ଗକୁ ଇକୋ ଫ୍ରେଣ୍ଡଲି ବନେଇକି ବିକ୍ରି କରୁଛୁ। ନାଇଁ ସାର୍, ମୁଁ ଏମିତି କିଛି କରିନି। ମୁଁ ତ ଫୁଲରୁ ହିଁ ରଙ୍ଗ ବନେଇଥାଏ। ହଁ, ସେସବୁ ଆମେ ପତା ଲଗେଇ ସାରିଛୁ। ୟା ସାଙ୍ଗରେ ସେ ସବୁ ବେପାରୀମାନଙ୍କୁ ବି ଧରି ଆଣ, ଯେଉଁମାନଙ୍କୁ ଇଏ ରଙ୍ଗ ବିକ୍ରି କରିଛି। ୟାଠାରୁ ଭଲ ତ ମୁଁ ସନ୍ତୋଷ ଭାଇଙ୍କ ଠାରୁ ରଙ୍ଗ ନେଇଥାନ୍ତି। ଟିକିଏ ଅଳ୍ପ ପଇସା ଲାଳସାରେ ମୁଁ ଏଇ ଅସୁବିଧାକୁ ଡାକି ଆଣିଲି।
ପୋଲିସ ସବୁ ବ୍ୟାପାରୀ ଓ ବିକାଶ ଉପରେ କେସ୍ କଲା। ସବୁ ବ୍ୟାପାରୀମାନଙ୍କୁ ଦଣ୍ଡ ଭରିବାକୁ ପଡ଼ିଲା ଓ ବିକାଶକୁ 1 ବର୍ଷ ପାଇଁ ଜେଲ୍ ହେଲା। ଏବେ ବିକାଶ ଜେଲରେ ଭାବୁଥିଲା,
କାଳେ ମୁଁ ଗୁରୁଜୀଙ୍କ କଥା ଶୁଣିଥାନ୍ତି। ସେ ମୋତେ କହିଥିଲେ ଯେ ଗାଢ଼ା ରଙ୍ଗ ବନାଅ ନାହିଁ, ବେଶୀ କେମିକାଲ ପକାଅ ନାହିଁ। ଆଜି ମୋର ଅଳ୍ପ ଟିକେ ଲୋଭ ପାଇଁ ମୋର ଏଇ ଅବସ୍ଥା ହେଇଯାଇଛି। ହେ ଭଗବାନ!
ବିକାଶ ଏବେ ପଶ୍ଚାତାପ କରୁଥିଲା। ସେ ତାର ଲୋଭ ଚକ୍କରରେ ନିଜ ଜୀବନ ବର୍ବାଦ କରିଦେଲା। ଏଥିପାଇଁ କୁହନ୍ତି, ଲାଳସା ଦିନେ ନେଇକି ବୁଡ଼ି ମରିବ।